ନିଜେ ରୋଗ ଶଯ୍ୟାରେ ପଡ଼ିଛନ୍ତି, କିନ୍ତୁ କିଡନୀ ଦାନ କରି ଆଉ ୨ ଜଣଙ୍କ ଜୀବନ ବଞ୍ଚାଇଦେଲେ ଅନୁଗୁଳର ବିଶ୍ୱଜିତ ଦାସ। ଦୁର୍ଘଟଣାରେ ଗୁରୁତର ହୋଇ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ଡାକ୍ତର ତାଙ୍କୁ ବ୍ରେନ୍ ଡେଡ୍ ଘୋଷଣା କରିଛନ୍ତି। ଏହାପରେ ପରିବାର ବିଶ୍ୱଜିତଙ୍କ ଦୁଇଟି କିଡନୀ ଦାନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଆଜି ବିଶ୍ୱଜିତ ନିଜର ଦୁଇଟି କିଡନୀ ଦାନ କରି ୨ ଜଣଙ୍କୁ ନୂଆ ଜୀବନ ଦେଇଛନ୍ତି। ଏସ୍ସିବି ମେଡିକାଲରେ ଦୀର୍ଘ ଦିନ ଧରି କିଡନୀ ଖରାପ ଯୋଗୁଁ ଡାୟାଲିସିସ୍ରେ ଥିବା ଜଗତପୁରର ସୁନୀଲ ନାୟକଙ୍କ ସହ ବିଶ୍ୱଜିତଙ୍କ ବ୍ଲଡ୍ ଗ୍ରୁପ୍ ମ୍ୟାଚ୍ କରିଥିଲା। ତେଣୁ ଗତକାଲି ବିଳମ୍ବିତ ରାତିରେ ଭୁବନେଶ୍ୱରରୁ କଟକ ଏସ୍ସିବି ମେଡିକାଲ ପର୍ଯ୍ୟନ୍ତ ଏକ ଗ୍ରୀନ୍ କରିଡର ତିଆରି କରି କିଡନୀ ଅଣାଯାଇଥିଲା। ତେବେ ଏସ୍ସିବିରେ ପ୍ରସ୍ତୁତ ହୋଇ ରହିଥିବା ଡାକ୍ତରୀ ଟିମ୍ ତୁରନ୍ତ ଅପରେସନ କରି କିଡନୀ ପ୍ରତିରୋପଣ କରିଥିଲେ। 2019 ମସିହାରୁ ସୁନୀଲ କିଡନୀ ରୋଗରେ ଆକ୍ରାନ୍ତ ଥିଲେ। ତାଙ୍କର ଦୁଇଟି ଯାକ କିଡନୀ ଖରାପ ହୋଇସାରିଥିବାରୁ ଦୀର୍ଘ ଦିନ ହେବ ସେ ଏସ୍ସିବିରେ ଡାୟାଲିସିସ୍ କରୁଥିଲେ। ତେଣୁ କିଡନୀ ଦେଇ ନୂଆ ଜୀବନର ସମ୍ଭାବନା ସୃଷ୍ଟି କରିଥିବାରୁ ସୁନୀଲଙ୍କ ପରିବାର ଲୋକେ ବିଶ୍ୱଜିତଙ୍କ ପରିବାରକୁ କୃତଜ୍ଞତା ଜଣାଇଛନ୍ତି। ଏହା ସହ ଭଗବାନ ଓ ଡାକ୍ତର ଅରୁଣା ଆଚାର୍ଯ୍ୟଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ସେ ସୁନୀଲ ନାୟକ ବୋଲି ଜଗତସିଂହପୁରର ସେ ପିଲାଟି 5 ବର୍ଷ ହେଲା 2020 CKD ESRD ହେଇ ଆମ ପାଖରେ ଚିକିତ୍ସିତ ହେଉଛନ୍ତି। ସପ୍ତାହକୁ 3 ଥର ସେ ଡାୟାଲିସିସରେ ରହିଛନ୍ତି ଆମ ପାଖରେ, ରେଗୁଲାରଲି ରୁହନ୍ତି ଆମ ପାଖରେ ଡାୟାଲିସିସରେ। ପ୍ରାୟ ସମୟ ଆମ ୱାର୍ଡରେ ସେ ରୁହନ୍ତି, କାହିଁକି ନା ପ୍ରତି ଅଲ୍ଟରନେଟ୍ ଡେରେ ସେ ଡାୟାଲିସିସ୍ ହୁଅନ୍ତି, ନହେଲେ ତାଙ୍କର ହାର୍ଟରେ ପାଣି ଜମିଯାଏ, ତାଙ୍କୁ ବହୁତ ଧଇଁ ସଇଁ ଲାଗେ, ସେ ବହୁତ କଷ୍ଟ ପାଉଥାନ୍ତି, ବହୁତ ଜୀବନ ସହିତ ବହୁତ ସଂଗ୍ରାମ କରୁଥିଲେ। ଯେତେବେଳେ ଜଣେ ପେସେଣ୍ଟଙ୍କର କିଡନୀ ସମ୍ପୂର୍ଣ୍ଣ ଭାବରେ ଫେଲୁଅର ହେଇ ESRDକୁ ଚାଲିଯାଆନ୍ତି, ତାଙ୍କର କିଡନୀ ଆଉ କାମ କରେ ନାହିଁ, ସେ ରେଗୁଲାର ଡାୟାଲିସିସରେ ହିଁ ରୁହନ୍ତି। କାହାର ସପ୍ତାହକୁ 2 ଥରରେ ହେଇଯାଏ, କାହାର ସପ୍ତାହକୁ 3 ଥର। ଆମର ଏମିତି ବି ପେସେଣ୍ଟ ଅଛନ୍ତି, ଡେଲି ବି ଡାୟାଲିସିସ୍ କରିବାକୁ ପଡ଼େ ତାଙ୍କୁ। ଆଉ ପ୍ରତିଦିନ ବି 2 ଥର ବି ଜଣେ ଜଣଙ୍କର ବି ଦରକାର ହୁଏ, ପଲମୋନାରୀ ଇଡିମା ତାଙ୍କର ରାତି ଅଧରେ ହେଇଯାଏ। ତ ସେମାନଙ୍କର କିଛି କହିହବନି ଯେ ସେ କେତେବେଳେ ସିରିୟସ୍ ହେଇଯିବେ, କ'ଣ ହେଇଯିବେ। ଆଉ ଏଇ ଆମ ପାଖରେ ଏଇ ଯୋଉ ସୁନୀଲ ଥିଲେ, ତାଙ୍କର ଆମେ ରେଗୁଲାର ରୁଟିନ୍ ଚେକଅପ୍ ଗୁଡ଼ାକ ଯେମିତି ୟୁରିଆ, କ୍ରିଆଟିନିନ୍ ଆଉ CBC ଏସବୁ ଆମେ ମନ୍ଥଲି ଥରେ କରୁଥିଲୁ। 3 ମାସରେ ଥରେ ଥରେ ଆମେ ତାଙ୍କର ହାର୍ଟ ଚେକଅପ୍ କରୁଥିଲୁ, 2D eco କରୁଥିଲୁ, ଆଉ ରେଗୁଲାର ସେ ଡାୟାଲିସିସରେ ଥିଲେ।
ଷ୍ଟେଜଟା କେମିତି କଣ ଭଲ କେମିତି ରହିବା?
ତାଙ୍କୁ ଟ୍ରାନ୍ସପ୍ଲାଣ୍ଟ କଲୁ। ତାପରେ ସେ ଯେତେବେଳେ ଫିଟ୍ ହେଇଯିବେ ଫର ଡିସଚାର୍ଜ, ଆମେ ତାଙ୍କୁ ଡିସଚାର୍ଜ କରିଦେବୁ। ପ୍ରଥମେ ଆମେ ତାଙ୍କୁ ସପ୍ତାହକୁ 2 ଥର ଆସି ଫଲୋଅପ୍ କରିବାକୁ କହିବୁ, ଯେମିତି ସୋମବାର, ଶୁକ୍ରବାର ସେମାନେ CBC, urea, creatinine ଆଉ RBS କରିକି ଆମକୁ ଦେଖେଇବେ। ପ୍ରଥମ ମାସଟା ସେମିତି କରିବେ। ଆଉ ତାପରେ ଯଦି ଅନଇଭେଣ୍ଟଫୁଲ ହେଲା, ତାହେଲେ ସେ ସପ୍ତାହକୁ ଥରେ ଦେଖେଇବେ ନେକ୍ସଟ ମନ୍ଥଟା, ତାପରେ 15 ଦିନକୁ ଥରେ ଦେଖେଇବେ ନେକ୍ସଟ ମନ୍ଥଟା, ତାପରେ ମନ୍ଥଲି ୱାନ୍ସ ଆମେ ତାଙ୍କୁ ମାଗଣା ଇମ୍ୟୁନୋ ସପ୍ରେସନ OSMCL ଆମର ଯୋଗେଇ ଦଉଛନ୍ତି, ତାଙ୍କ ଥ୍ରୁରେ ଆମେ ତାଙ୍କୁ ଦେବୁ।
ସେ ପେସେଣ୍ଟ ତାଙ୍କର ଫ୍ୟାମିଲି ମେମ୍ବର ଅଙ୍ଗଦାନ କରିବା ପାଇଁ ସମ୍ମତି ପ୍ରଦାନ କରିବା ପରେ ସୋଟୋ ଟିମ୍ର ଯେଉଁ ପରମିସନ୍ ଥିଲା, ସେ ଅଫିସିଆଲ ଡେକୋରମ୍ କମ୍ପ୍ଲିଟ୍ ହେଲା ପରେ ଆମର କିମ୍ସ ହସ୍ପିଟାଲରେ ଆଉ ଆମର ଏସ୍ସିବିରେ ଆମେ କିଡନୀ ପ୍ରତିରୋପଣ କରିବା ପାଇଁ ଆମେ ପ୍ଲାନ୍ କରିଥିଲୁ, ଯେଉଁଥିରେ କି ଆମକୁ Government of Odisha, Dean SCB Medical College and Hospital, Superintendent SCB Medical College and Hospital ଆଉ ଆମେ କିଡନୀ ଟ୍ରାନ୍ସପ୍ଲାଣ୍ଟେସନର team, nephrology department, urology department ଆଉ ଆନାସ୍ଥେସିଆ ଡିପାର୍ଟମେଣ୍ଟର ଡାକ୍ତରମାନେ ମିଶିକି କାଲି ପ୍ରକ୍ରିୟା ଆମେ କରିଥିଲୁ। ଆଉ କାଲି ଆମର ପ୍ରୋସିଜିଅର କମ୍ପ୍ଲିଟ୍ ହେଇକି କାଲି ରାତିରେ ପ୍ରୋସିଜିଅର କମ୍ପ୍ଲିଟ୍ ହେଲା ଆଉ ଅପରେସନ୍ ଆମର ଅନଇଭେଣ୍ଟଫୁଲ୍ ଅଛି, ପେସେଣ୍ଟ ଷ୍ଟେବଲ୍ ଅଛି ଏବେ।
2019ରୁ ହେଲାଣି, 20ରୁ ଡାୟାଲିସିସ୍ ହେଉଥିଲି। ଫୋନ୍ କରି ଶନିବାର ଦିନ ରାତିରେ ଫୋନ୍ କଲେ, କହିଲେ ସେ ଆସ, ତୁମକୁ 4 ନମ୍ବରରେ ରଖାହେଇଛି, ଆଉ ଫୋନ୍ କଲେ ଆଉ ତୁମେ ଆସିବ। ତା 10 ମିନିଟ୍ ବାଦ ସେଇଠୁ ପୁଣି ଫୋନ୍ କଲେ, ସେଇଠୁ କହିଲେ ଶୀଘ୍ର ଆସ। ଗଲା, ଆସିଲୁ, ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଛୁ। ପହଞ୍ଚିଲା ପରେ ସେଇଠୁ ବ୍ଲଡ଼ ମ୍ୟାଚିଂ କଲେ। ସକାଳେ ସେଇଠୁ ନେଲେ ପୁଣି ଆଉଥରେ, ସେଇଠୁ 3ଟା ବେଳକୁ ମ୍ୟାଚିଂ ଆସିଲା।
ସେଠୁ କହିଲେ ତମ ନେଗେଟିଭ୍ ଆସିଛି।
କେତେ କଷ୍ଟ ପାଉଥିଲେ ପୂର୍ବରୁ?
ମୁଁ ସବୁବେଳେ ତ ଡାୟାଲିସିସ୍। ସେ ଯେଉଁ ପରିବାର ଦେଲେ, ତାଙ୍କୁ ମୁଁ କହିଲି ଭଗବାନ ତାଙ୍କ ପରିବାରକୁ ସବୁବେଳେ ଭଲରେ ହିଁ ରଖନ୍ତୁ। ତାପରେ ଆମ ମ୍ୟାଡ଼ାମ୍ ଅରୁଣା ମ୍ୟାଡ଼ାମଙ୍କ ପାଇଁ ହିଁ ମୁଁ ଏଇ ଆଜି ମୋ ଶଙ୍ଖା ସିନ୍ଦୁରକୁ ଫେରି ପାଇଛି।
କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।